ଭାବନ୍ତୁ ତ, ଗୋଟେ ଦିନ ସକାଳେ ଉଠିଲେ ମୋବାଇଲ କିଣିବାକୁ ଗଲେ ଦାମ ଶୁଣି ମୁଣ୍ଡ ଘୂରି ଯାଉଛି ଆଉ ଜବ୍ ମାର୍କେଟ ନୀରବ ହେଇଗଲା। ଆପଣ ଭାବୁଛନ୍ତି, ଏମିତି କ'ଣ ହେଲା ହଠାତ୍? କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହା ଆମ ଦେଶର ପ୍ରୋବ୍ଲେମ୍ ନୁହେଁ। ଏହା ହେଉଛି ଦୂରରେ ହେଉଥିବା ଟେନସନ୍ ଚାଇନା ଓ ତାଇୱାନ ମଧ୍ୟରେ। ସେମାନେ ଲଢ଼ିଲେ, କିନ୍ତୁ ତାର ଝଟକା ଆସିବ ଆମ ଉପରେ। ଆମ ଖର୍ଚ୍ଚ ବଢ଼ିବ, ଆମ ଜବ୍ ରିସ୍କ ବଢ଼ିବ ଆଉ ଭାରତର ଇକୋନୋମି ମଧ୍ୟ ହଲିପାରେ। ତାହେଲେ ଏହା କେମିତି ପସିବଲ୍? ନମସ୍କାର, ମୁଁ ଗୀତିକା। ଏବେ ଗୋଟେ ଯୁଦ୍ଧ ସରିନି, ଆଉ ଗୋଟେ ଯୁଦ୍ଧ ଷ୍ଟାର୍ଟ ହେବାକୁ ଯାଉଛି। ହଁ, ଆଜି ଆମେ ଚାଇନା ଓ ତାଇୱାନ ବିଷୟରେ କଥା ହେବା। ଚାଇନା ଓ ତାଇୱାନ ଦୁଇଟି ଦେଶ ମଧ୍ୟରେ ରାଜନୈତିକ ଓ ସାମରିକ ଟେନସନ୍ ଦେଖାଦେଇଛି। ଏହା ପୁରା ଯୁଦ୍ଧ ହେଇନାହିଁ, କିନ୍ତୁ ଆଗକୁ ଯୁଦ୍ଧ ହେବାର ଭୟ ଅଛି। ଚାଇନା ଓ ତାଇୱାନର ଟେନସନର ମୂଳ କାରଣ ହେଲା 1949ର ସିଭିଲ ୱାର୍, ଯାହାକି 75 ବର୍ଷରୁ ଅଧିକ ହୋଇଥିଲା ଆଉ ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ମଧ୍ୟ ହେଇନାହିଁ। 1927ରୁ 1949ରେ ସିଭିଲ ୱାର୍ ହେଲା, ଯେଉଁଥିରେ କି ଚାଇନାର ଦୁଇଟି ଦଳ ଯୁଦ୍ଧ ହୋଇଥିଲା। ସେଟା ହେଲା କମ୍ୟୁନିଷ୍ଟ ଦଳ ଆଉ ଗୋଟେ ଜାତୀୟତାବାଦୀ ଦଳ। ଦୁହେଁ ହିଁ ଚାହୁଁଥିଲେ ଚାଇନାକୁ ଶାସନ କରିବାକୁ। କିନ୍ତୁ 1949 ଯୁଦ୍ଧ ଶେଷରେ କମ୍ୟୁନିଷ୍ଟ ପାର୍ଟି ଜିତିଲା, ଯାହାଦ୍ୱାରା ମେନଲ୍ୟାଣ୍ଡ ଚାଇନାରେ ସେ ସରକାର ଗଠନ କଲା ଆଉ ହାରିଗଲା ଜାତୀୟତାବାଦୀ ଦଳ। ସେମାନେ ତାଇୱାନର ଦ୍ୱୀପକୁ ଯାଇ ପଳାୟନ କଲେ ଆଉ ସେଠାରେ ହିଁ ସେମାନେ ତାଙ୍କର ସେନା ନେଇ ସରକାର ଗଠନ କଲେ। ବର୍ତ୍ତମାନର ସିଚୁଏସନ୍ କିଛି ଏମିତି ଅଛି। ଚାଇନା କହୁଛି ତାଇୱାନ ଆମର ଅଂଶ ଆଉ ତାଇୱାନ କହୁଛି ଆମେ ଅଲଗା ଦେଶ। ଏଥିରୁ ହିଁ କନଫ୍ଲିକ୍ଟ ଆରମ୍ଭ ହେଇଛି। ଚାଇନାର ସେନା ଓ ଯୁଦ୍ଧ ଜାହାଜ ତାଇୱାନର ଆଖପାଖରେ ଘୁରୁଛି ଆଉ ପ୍ରାକ୍ଟିସ୍ କରୁଛି। ରିସ୍କ ବଢ଼ୁଛି କାହିଁକି ନା ଚାଇନା ଚାହେଁ 2027 ସୁଦ୍ଧା ତାଇୱାନକୁ ନିଜ ସହିତ ଯୋଡ଼ିବା। ତାଇୱାନ ୱାର୍ଲଡର ସବୁଠାରୁ ଆଡ଼ଭାନ୍ସ ଚିପ୍ସ ବନାଏ ତାର TSMC କମ୍ପାନୀରେ। 90%ରୁ ଅଧିକ ହାଇ ଏଣ୍ଡ ସେମିକଣ୍ଡକ୍ଟର ସେଠାରୁ ଆସେ। ମୋବାଇଲ, ଲ୍ୟାପଟପ୍, AI ସବୁ ଏଠାରୁ ଚାଲେ। ଯଦି ଯୁଦ୍ଧ କିମ୍ବା ବ୍ଲକେଜ୍ ହେଲା, ୱାର୍ଲଡକୁ 10 ଡଲାରରୁ 12 ଡଲାର ଟ୍ରିଲିୟନର ଲସ୍ ହେବ ଆଉ ଭାରତକୁ 100 ଡଲାର ବିଲିୟନର ଲସ୍ ହେବ। ରିସର୍ଚ୍ଚ କହୁଛି, ଏହା ପୁରା ଯୁଦ୍ଧ ହୋଇନି, କିନ୍ତୁ ଏହା କୋଲ୍ଡ ୱାର୍ ପରି ଏକ ଟେନସନ୍, ମାନେ ଧମକି, ସେନାର ଅଭ୍ୟାସ ଆଉ ପାୱାର ଶୋ। ଯଦି ଆକ୍ଚୁଆଲ ୱାର୍ଟି ହେଲା ନା, ତ ତାଇୱାନକୁ US support କରୁଛି ଆଉ US support କରୁ କରୁ ଚାଇନା ସହିତ ଯଦି ଡାଇରେକ୍ଟ ଲଢ଼ିଲା, ତ ୱାର୍ଲଡ ୱାର୍ କ୍ରିଏଟ୍ ହେଇପାରେ। ଚାଇନା ଭିଏସ୍ ତାଇୱାନ କନଫ୍ଲିକ୍ଟ ହେଲେ ଭାରତରେ କ'ଣ ପ୍ରଭାବ ପଡ଼ିବ, ଆସ ଜାଣିବା।
ଭାରତ ହେଭିଲି ଡିପେଣ୍ଡ କରେ ସେମିକଣ୍ଡକ୍ଟର ମାନେ ଚିପ୍ସ ଆଣିବାରେ, ଇଲେକ୍ଟ୍ରୋନିକ୍ ପାର୍ଟସ୍ ଆଣିବାରେ, ଯାହାର ରିଜଲ୍ଟ ଫ୍ୟାକ୍ଟରୀର ପ୍ରଡକ୍ସନ୍ ସ୍ଲୋ ହେବ, ଇମ୍ପୋର୍ଟ ଡିଲେ ହେବ, କଷ୍ଟ ବଢ଼ିବ ଆଉ କାର୍ ପ୍ରଡକ୍ସନ୍ ରୁକିଯିବ। 5G roll out slow ହୋଇପାରେ। ଶେଷରେ ମୁଁ ଏହା କହିବି, ଚାଇନା ତାଇୱାନକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି ଆଉ ଏହା ତାଇୱାନକୁ ଠିକ୍ ଲାଗୁନି, ତ ସେ ମନା କରୁଛି। ଏଥିରୁ ହିଁ ଟେନସନ୍ ଆରମ୍ଭ ହେଇଛି। ଇରାନ ଆଉ ଇସ୍ରାଏଲର ୱାରରୁ ଯାହା ପ୍ରୋବ୍ଲେମ୍ ହେଲା, ସେଟା ତ ଆମେ ଜାଣିଛେ। କିନ୍ତୁ ଯଦି ଏବେ ଏ ଯୁଦ୍ଧଟି ଆରମ୍ଭ ହେଲା, ତ ଆମ ଦେଶରେ ଟେକ୍ନୋଲୋଜି ପ୍ରୋବ୍ଲେମ୍ ହେବ ଆଉ ଅନ୍ୟ ଦେଶରେ ବି ଟେକ୍ନୋଲୋଜି ପ୍ରୋବ୍ଲେମ୍ ହେବ ଆଉ ତା ସହିତ ୱାର୍ଲଡ ୱାର୍ କ୍ରିଏଟ୍ ହେବାର ବି ସମ୍ଭାବନା ରହିଛି।